ମହାରାଷ୍ଟ୍ରରେ ଆରମ୍ଭ ହେବ ଫଡନାଭିସ୍ ଶାସନ। ଆଜି ସନ୍ଧ୍ୟା 5:30ରେ ଶପଥ ନେବେ ଦେବେନ୍ଦ୍ର ଫଡନାଭିସ୍। ଅଜିତ ପାୱାରଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ସିନ୍ଧେଙ୍କୁ ନେଇ ଏବେ ବି ସସ୍ପେନ୍ସ। ଇତିହାସ ରଚିବ ଇସ୍ରୋ। 4ଟା 12ରେ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ହେବ ପ୍ରୋବା 3 ସାଟେଲାଇଟ୍। ସୂର୍ଯ୍ୟ ଚାରିପଟେ ଘୁରି ବୁଲି କରିବ ତଥ୍ୟ ସଂଗ୍ରହ। ବିଶ୍ୱ ଦେଖିବ ଭାରତୀୟ ମହାକାଶ ବିଜ୍ଞାନର ଶକ୍ତି। ସଂସଦରେ ଥମୁନି ଆଦାନୀ ଝଡ଼। ଜେପିସି ତଦନ୍ତ ଦାବି କରି ବିରୋଧୀଙ୍କର କକ୍ଷ ତ୍ୟାଗ। ରାହୁଲ ଓ ପ୍ରିୟଙ୍କାଙ୍କ ନେତୃତ୍ୱରେ କଳା ପୋଷାକ ପିନ୍ଧି ସାଂସଦଙ୍କ ପ୍ରତିବାଦ। ହାଇଦ୍ରାବାଦରେ ଫିଲ୍ମ ପୁଷ୍ପା 2 ପ୍ରିମିୟର ଶୋ ବେଳେ ଦଳା ଚକଟା, ଜଣେ ମୃତ, 3 ଆହତ। ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ଆସିଥିବା ଫ୍ୟାନ୍ସଙ୍କ ଉପରେ ଲାଠିଚାର୍ଜ। ସଂସଦରେ ଭାରତ ଚୀନ ସମ୍ପର୍କ ନେଇ ଜବାବ ରଖିଲେ ବୈଦେଶିକ ମନ୍ତ୍ରୀ। ଦୁଇ ଦେଶ ଭିତରେ ସମ୍ପର୍କରେ ସାମାନ୍ୟ ସୁଧାର ଆସିଥିବା କହିଲେ ଜୟଶଙ୍କର। ପୂର୍ବ ଲଦାଖରେ ସମ୍ପୂର୍ଣ୍ଣ ସେନା ଅପସାରଣ ହୋଇଛି। ପଶ୍ଚିମବଙ୍ଗର ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ ଭ୍ରଷ୍ଟ ବ୍ୟକ୍ତିଙ୍କୁ ଜାମିନ ମିଳିବା ଯଥାର୍ଥ ନୁହେଁ। ଶିକ୍ଷକଙ୍କ ନିଯୁକ୍ତିରେ କୋଟି କୋଟି ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ ପାର୍ଥ ଚାଟାର୍ଜୀ। ଆସାମ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟରେ ହୋଟେଲ, ରେଷ୍ଟୁରାଣ୍ଟ ଓ ସର୍ବସାଧାରଣ ସ୍ଥାନରେ ଗୋମାଂସ ଖାଇବା କିମ୍ବା ବିକ୍ରି କରିବା ନିଷିଦ୍ଧ। ରାଜ୍ୟ କ୍ୟାବିନେଟ୍ରେ ପାରିତ ହେଲା ନୂଆ ଆଇନ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ମହାରାଷ୍ଟ୍ରରେ ଆଜିଠୁ ଫଡନାଭିସ୍ ସରକାର। ଆଜି ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନାଭିସ୍। ସନ୍ଧ୍ୟା 5ଟା 30ରେ ତୃତୀୟ ଥର ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ଫଡନାଭିସ୍। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 9ରୁ 10 କେନ୍ଦ୍ରମନ୍ତ୍ରୀ, 19 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ସାମିଲ ହେବେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶପଥ ସମାରୋହରେ ଯୋଗଦେବେ। ଦକ୍ଷିଣ ମୁମ୍ବାଇର ଆଜାଦ ମଇଦାନରେ ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ପାଖାପାଖି 40,000 ବିଜେପି କର୍ମୀ ଉପସ୍ଥିତ ରହିବେ। 2000 ଭିଭିଆଇପି ଅଲଗା ବସିବା ପାଇଁ ବ୍ୟବସ୍ଥା ହୋଇଛି। କାର୍ଯ୍ୟକ୍ରମରେ ଅନେକ ଧର୍ମଗୁରୁ ମଧ୍ୟ ସାମିଲ ହେବେ। ଏଥିପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। 3500 ପୋଲିସ କର୍ମୀ, 520 ଅଧିକାରୀ ମୁତୟନ ହେବେ। ଏହା ପୂର୍ବରୁ ମହାରାଷ୍ଟ୍ରର ସିଦ୍ଧିବିନାୟକ ମନ୍ଦିରର ଦେବୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ଦେବେନ୍ଦ୍ର ଫଡନାଭିସ୍। ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ପଷ୍ଟ କରିଛନ୍ତି ଅଜିତ ପାୱାର। ହେଲେ ଏପର୍ଯ୍ୟନ୍ତ ଏକନାଥ ସିନ୍ଧେ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି। କୁହାଯାଉଛି ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ରାଜି ଅଛନ୍ତି। ଏନେଇ ସେ ଆଜି ସ୍ପଷ୍ଟ କରିବେ ବୋଲି ଜଣାପଡ଼ିଛି। ବିଜେପି ଗୃହ ମନ୍ତ୍ରାଳୟ ଛାଡ଼ିବା ପାଇଁ ରାଜି ନାହିଁ। ଏକନାଥ ସିନ୍ଧେଙ୍କୁ ନଗର ଉନ୍ନୟନ, ରାଜସ୍ୱ, ଶକ୍ତି ପରି ପ୍ରମୁଖ ବିଭାଗ ଦିଆଯାଇପାରେ। ହେଲେ ସେ ଗୃହ ମନ୍ତ୍ରାଳୟକୁ ନେଇ ଅଡ଼ି ବସିଛନ୍ତି। ଗୃହ ମନ୍ତ୍ରାଳୟ କାହା ପାଖରେ ରହିବ ସେ ନେଇ ସ୍ପଷ୍ଟ ହୋଇପାରୁନଥିବାରୁ ମୁଖ୍ୟମନ୍ତ୍ରୀ ଚୟନ ବିଳମ୍ବ ହୋଇଥିଲା। ହେଲେ ଗତକାଲି ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କର ଉପସ୍ଥିତିରେ ଦେବେନ୍ଦ୍ର ଫଡନାଭିସଙ୍କର ନାଁ ଘୋଷଣା କରାଯାଇଥିଲା।
शिंदे का इरा खत्म हो गया है, 2 साल का ही था, उनकी जरूरत थी वो पूरी हो गई, अब उनको फेंक दिया है। अब शिंदे इस राज्य में कभी मुख्यमंत्री नहीं बनेंगे, मैं आपको बताना चाहता हूं। ये लोग शिंदे की पार्टी भी तोड़ सकते हैं। ये भाजपा की एक लाइन रही हमेशा पॉलिटिक्स में, जो उनके साथ काम करते हैं उनकी पार्टी तोड़ देते हैं, खत्म कर देते हैं। आज से देवेंद्र फडणवीस राज्य के मुख्यमंत्री हो गए, उनके पास बहुमत है। बहुमत होने के बावजूद 15 दिन तक ये सरकार नहीं बना पा रहे थे। इसका मतलब है पार्टी के अंदर या उनके महायुति में कुछ ना कुछ गड़बड़ है और कल से ये गड़बड़ आपको दिखने लगेगी। ये सब है, कोई महाराष्ट्र या देश के हित के लिए काम नहीं कर रहे। ये अपना अपना जो एक स्वार्थ है, उस स्वार्थ के लिए ये लोग एक साथ आए हैं और सरकार चलाने की भाषा करते, उसमें महाराष्ट्र का हित कुछ नहीं है। लेकिन जो नतीजे महाराष्ट्र में आए हैं उसके खिलाफ राज्य की जनता गांव-गांव में सड़क पर आई है कि हमें ये नतीजे, ये निर्णय मंजूर नहीं है। फिर भी राज्य को मुख्यमंत्री मिल रहा है, आज शपथ लेंगे, हम उनका अभिनंदन करते हैं और आने वाला जो समय आपको मिलेगा उस पद पर बैठने का, आप महाराष्ट्र के हित के लिए काम करिए, इतना मैं कहूँ।
ସଂସଦରେ ଥମୁନି ଆଦାନୀ ଝଡ଼। ଆଦାନୀ ଲାଞ୍ଚ ମାମଲାରେ ତଦନ୍ତ ପାଇଁ କଂଗ୍ରେସର ଦାବି। ଏଥିପାଇଁ ଭିନ୍ନ ଭିନ୍ନ ତରିକାରେ ପ୍ରତିବାଦ ଆରମ୍ଭ କରିଛି କଂଗ୍ରେସ। ଆଜି ସଂସଦ ବାହାରେ କଳା ପୋଷାକ ପିନ୍ଧି ପ୍ରତିବାଦ କରିଛି କଂଗ୍ରେସ, ଯାହାର ନେତୃତ୍ୱ ନେଇଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ସାଂସଦ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ସାଂସଦମାନେ ଏକ ସ୍ୱତନ୍ତ୍ର ଡିଜାଇନର ଜ୍ୟାକେଟ୍ ପରିଧାନ କରିଥିଲେ, ଯେଉଁଥିରେ ମୋଦି ଆଦାନୀ ଏକ ହେ, ଆଦାନୀ ସେଫ୍ ହେ ନାରାକୁ ଛପାଯାଇଥିଲା। ଆମେରିକାରେ ଆଦାନୀ ଲାଞ୍ଚ ମାମଲାରେ ଜେପିସି ତଦନ୍ତ ଦାବି କରି ଆସୁଛି କଂଗ୍ରେସ।
प्रदर्शन की अगुवाई। आप अपना ही इन्वेस्टिगेशन कराओगे कभी? आप करा सकते हो अपना इन्वेस्टिगेशन? इसलिए नहीं होगा। मोदी जी अदानी जी का इन्वेस्टिगेशन नहीं करा सकते, क्योंकि अगर वो कराएंगे तो वो अपना ही इन्वेस्टिगेशन कराएंगे। तो बड़ी बात राहुल गांधी ने यहाँ
बहुत बढ़िया,
मोदी और अदानी एक है, एक है, दो नहीं है, एक है।
मामला is that biggest corruption happened in this country. Then government is not ready to discuss. They are not ready to hear the names of Adani. No, we want to make the country that this is the biggest. We want to inform the country that this is the biggest corruption happening, but parliament is not ready to discuss.
ଆଉ କିଛି ସମୟ ପରେ ମହାକାଶ ବିଜ୍ଞାନ କ୍ଷେତ୍ରରେ ପୁଣି ନୂଆ ଇତିହାସ ରଚିବ ଇସ୍ରୋ। ବିଶ୍ୱ ଦେଖିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଦକ୍ଷତା। ଅପରାହ୍ନ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ହେବ ୟୁରୋପୀୟ ସ୍ପେସ୍ ଏଜେନ୍ସିର ପ୍ରୋବା 3 ସାଟେଲାଇଟ୍। ତ୍ରୁଟି ଯୋଗୁଁ ଗତକାଲି ଉତ୍କ୍ଷେପଣ ସ୍ଥଗିତ ରଖାଯାଇଥିବା ବେଳେ ଆଜି 4ଟା 12ରେ ଏହାକୁ ଉତ୍କ୍ଷେପଣ କରାଯିବ। ଭାରତର ସବୁଠୁ ଭରସାଯୋଗ୍ୟ PSLV C-59 rocket ଯୋଗେ ଏହି ସାଟେଲାଇଟ୍କୁ ଲଞ୍ଚ କରାଯିବ। ସୂର୍ଯ୍ୟ ଚାରିପାଖେ ହୋଇଥିବାରୁ ଏହାକୁ ଖାଲି ଆଖିରେ ଦେଖିବା ଅସମ୍ଭବ। ଏହା କେଉଁ ଉପାଦାନରେ ତିଆରି ହୋଇଛି ସାଟେଲାଇଟ୍ ମାଧ୍ୟମରେ ତାହା ଜାଣିବା ପାଇଁ ଚେଷ୍ଟା କରାଯାଉଛି। ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଦୁଇ ପ୍ରକାର କରୋନା ଯଥା ହାଇ କୋରୋନା ଏବଂ ଲୋ କୋରୋନା ରହୁଛି। ଅନେକ ସାଟେଲାଇଟ୍ ଏହାର ଅଧ୍ୟୟନ କରୁଛନ୍ତି, କିନ୍ତୁ ଉଭୟ ପରସ୍ତ ମଧ୍ୟରେ ଥିବା କଳା ଅଂଶର ଅଧ୍ୟୟନ କରିବ ପ୍ରୋବା 03। ଏହା ସୌର ପବନ ଏବଂ କରୋନାଲକୁ ମଧ୍ୟ ଅଧ୍ୟୟନ କରିବ। ଏହି ସାଟେଲାଇଟ୍ରେ ବୈଜ୍ଞାନିକମାନେ ମହାକାଶର ପାଣିପାଗ ଓ ପବନ ଅଧ୍ୟୟନ କରିପାରିବେ। ପ୍ରୋବା 3କୁ ବିଶ୍ୱର ପ୍ରଥମ ପ୍ରିସିସନ୍ ଫର୍ମେସନ୍ ଫ୍ଲାଇଂ ମିଶନ ବୋଲି କୁହାଯାଉଛି। ପ୍ରୋବା 3 ସ୍ପେସକ୍ରାଫ୍ଟର ଦୁଇଟି ଅଂଶ ହେଉଛି କରୋନାଗ୍ରାଫ ଏବଂ ଆକ୍ଟଟଲ। ଏ ଦୁଇଟି ଅଂଶ ପରସ୍ପରଠାରୁ 150 ମିଟର ଦୂରତାରେ ନିଖୁଣ ସମନ୍ୱୟ ରକ୍ଷା କରି ମହାକାଶରେ ବୁଲିବେ। 310 କିଲୋ ଓଜନ କୋରୋନାଗ୍ରାଫ ସ୍ପେସକ୍ରାଫ୍ଟ ସୂର୍ଯ୍ୟ ଆଡ଼କୁ ମୁହଁ କରି ରହିବ। ଏଥିରେ ଥିବା ଉପକରଣ ସୂର୍ଯ୍ୟର ବାହ୍ୟ ଓ ଆଭ୍ୟନ୍ତରୀଣ କୋରୋନା ମଧ୍ୟରେ ଦୂରତାକୁ ଅଧ୍ୟୟନ କରିବ। ଏହା ପୂର୍ବରୁ 2001ରେ ପ୍ରୋବା 1 ଏବଂ 2009ରେ ପ୍ରୋବା 2 ଲଞ୍ଚ କରିଥିଲା ଇସ୍ରୋ। ମହାକାଶ ବିଜ୍ଞାନ କ୍ଷେତ୍ରରେ ପୁଣି ଥରେ ନୂଆ ଇତିହାସ ରଚିବା ପାଇଁ ଯାଉଛି ଇସ୍ରୋ। ଅପରାହ୍ନ 4ଟା 12ରେ ଲଞ୍ଚ ହେବ ପ୍ରୋବା 3 ସାଟେଲାଇଟ୍। ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହାକୁ ଲଞ୍ଚ କରାଯିବ। PSLV C-59 rocket ଯୋଗେ ଏହାର ଉତ୍କ୍ଷେପଣ କରାଯିବ। ସୂର୍ଯ୍ୟର କରୋନା ବଳୟର ଅଧ୍ୟୟନ କରିବ ପ୍ରୋବା 3 ସାଟେଲାଇଟ୍। ହାଇ କରୋନା ଏବଂ ଲୋ କରୋନା ମଧ୍ୟରେ ଥିବା କଳା ଅଂଶର ଏହା ଅଧ୍ୟୟନ କରିବ। ସୌର ପବନ ଏବଂ କରୋନାଲ ମାସ୍ ଇଞ୍ଜେକ୍ସନ ମଧ୍ୟ ଅଧ୍ୟୟନ କରିବ। ପ୍ରୋବା 3 ସ୍ପେସ୍ କ୍ରାଫ୍ଟର ଦୁଇଟି ଅଂଶ ରହୁଛି। ସାଟେଲାଇଟ୍ର ଓଜନ ରହୁଛି 310 କିଲୋଗ୍ରାମ। 2001ରେ ପ୍ରୋବା 1 ଏବଂ 2009ରେ ପ୍ରୋବା 2 ଲଞ୍ଚ କରିଥିଲା ଇସ୍ରୋ।
ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆଜି ଇତିହାସ ରଚିବା ପାଇଁ ଯାଉଛି ଇସ୍ରୋ। ୟାର ଭିତରେ କୁହାଯାଉଛି 4ଟା 12 ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ପ୍ରୋବା 3 ସାଟେଲାଇଟ୍ ଲଞ୍ଚ ହେବ। ଏହାଦ୍ୱାରା କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସିପାରିବ?
ଦେଖନ୍ତୁ, ଏଇ ଯୋଉ ପ୍ରୋବା 3 ସାଟେଲାଇଟ ଲଞ୍ଚ କରାଯିବ, ସେଟା ପ୍ରକୃତରେ ଦୁଇଟି ଉପଗ୍ରହ ଆମେ କହିପାରିବା। ଆଉ ତାର ଲକ୍ଷ୍ୟ ହଉଛି ଆମର ସୂର୍ଯ୍ୟର କରୋନାକୁ ଭଲ ଭାବରେ ଅଧ୍ୟୟନ କରିବା ପାଇଁକା। କାରଣ ଆମର ସୂର୍ଯ୍ୟର କରୋନା ଅଧ୍ୟୟନ କରିବା ପାଇଁକା ଆମେ ସବୁବେଳେ କରିଥାଉ, ସେତେବେଳେ ତାର ସୂର୍ଯ୍ୟ ପରାଗ ଘଟିବା ସମୟରେ ସେଥିପାଇଁ ଗୋଟେ କୃତ୍ରିମ ଉପାୟରେ କରାଯାଇ ତାର କରୋନା ଅଧ୍ୟୟନ କରାଯିବ। ତେଣୁ କରୋନାର ଯୋଉ ଉପରେ ଯାହାର ଆମର ଜ୍ଞାନ ରହିଛି, ତାଠୁ ନିଶ୍ଚିନ୍ତ ଭାବରେ ଆମେ ବହୁତ ଅଧିକା କିଛି ଯାଇପାରିବା, କାରଣ ବହୁତ ସମୟ ଧରି କରୋନା ଦେଖିବାରେ ଏଇ ଦୁଇଟି ଉପଗ୍ରହ ସକ୍ଷମ ହେବେ। ତେଣୁ ସେଇଟା ଆମର ଲକ୍ଷ୍ୟ ରହିଛି ଆଉ ଆଶା କରାଯାଉଛି ସେ ଲକ୍ଷ୍ୟ ନିଶ୍ଚୟ ଆମେ ପୂରଣ କରିବା ଏବଂ ଅଧିକ କରୋନା ବିଷୟରେ ଆମେ ଅଧ୍ୟୟନ କରିପାରିବା। ସୂର୍ଯ୍ୟର ଯୋଉ ବାହ୍ୟ ବଳୟଟି ରହିଛି, ତା ବିଷୟରେ ଅଧ୍ୟୟନ କରାଯିବ।
ଓକେ, ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏକଥା ସ୍ପଷ୍ଟ କରନ୍ତୁ, ଜଣେ ସାଧାରଣ ଲୋକ ଯଦି ସାଧାରଣ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବ, ସୂର୍ଯ୍ୟର କରୋନା ସେ କ'ଣ ବୁଝିବ?
ଦେଖୁଛେ, ସେଇଟା ଗୋଟେ ଗୋଲିଆ ପିଣ୍ଡ ଭଳିଆ ଦିଶୁଛି, ଗୋଟେ ଥାଳି ଆକାରର ବା ଗୋଟେ ଛୋଟିଆ ଆକାରରେ। କିନ୍ତୁ ପ୍ରକୃତରେ କରୋନାଟା ହଉଛି ତାର ବାହାର ଅଞ୍ଚଳରେ ଗୋଟେ ବହୁତ ବଡ ଗୋଟେ କିରୀଟ ଭଳିଆ ବା ମୁକୁଟ ଭଳିଆ ଚାରିପଟକୁ ରହିଛି ବ୍ୟାପିକି। ସେଭଳିଆ ଚିତ୍ର ମଧ୍ୟ ଆପଣ ଦେଖିଥିବେ। ସେଗୁଡ଼ିକ ପ୍ରକୃତରେ ପୃଥିବୀ ପୃଷ୍ଠରୁ ଆମକୁ ଦେଖିବା ସମ୍ଭବ ହୁଏ ନାହିଁ। କେବଳ ଦେଖିବା ପାଇଁ ସମ୍ଭବ ହୋଇଥାଏ ତାର ଯେତେବେଳେ ସୂର୍ଯ୍ୟ ପରାଗ ଘଟିଥାଏ, ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗ ଘଟିଥାଏ। ତ ସେଇଭଳି ଯୋଉ କରୋନା ରହିଛି, ବାହାର ଆଡକୁ ରହିଛି, ଅଧ୍ୟୟନ କରାଯିବ। ସେଟା କରୋନା ସୂର୍ଯ୍ୟର ବାହାର ଅଂଶ, ମାନେ ଯେମିତି ନିଆଁର ଘାସ ଉପରକୁ ଉଠିଥାଏ, ଠିକ ସେଇଭଳିଆ ସୂର୍ଯ୍ୟର ଗୋଟେ ରହିଛି, ସେଇ ଅଂଶକୁ ଦେଖିବାର ଆମର ଏଥିରେ ଯୋଜନା କରାଯାଇଛି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ହାଇ କରୋନା ମଧ୍ୟ ରହୁଛି, ଲୋ କରୋନା ମଧ୍ୟ ରହୁଛି ଏବଂ ଏହା ଭିତରେ ଏକ କଳା ଅଂଶ ମଧ୍ୟ ରହୁଛି। ଏହାକୁ ବିଶେଷ ଭାବରେ ଅଧ୍ୟୟନ କରିବା ନେଇ ଏକ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଇ ଯୋଉ କଳା ଅଂଶଟି କ'ଣ?
ଦେଖନ୍ତୁ, ଆମର ଯୋଉ କରୋନାଟି ସୂର୍ଯ୍ୟର ବାହ୍ୟମଣ୍ଡଳରୁ ଆରମ୍ଭ ହେଇ ଲକ୍ଷ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାଏ। ତ ସେଇଟା ଦୁଇ ଭାଗରେ ବିଭକ୍ତ ବୋଲି ଆମେ କହିପାରିବା, ଗୋଟେ ହାଇ କରୋନା, ଲୋ କରୋନା। ତା ଭିତରେ ଗୋଟେ କଳା ଅଞ୍ଚଳ ବା କମ ଆଲୋକ ବା କମ ଉତ୍ତାପ ଅଞ୍ଚଳ ରହିଛି। ତ ସେଇ ଅଞ୍ଚଳରେ କାହିଁକି ଏପରି ଘଟୁଛି, ତା ମଧ୍ୟ ଅଧ୍ୟୟନ କରାଯିବ। ଆଉ ସେଇଟା ଯାହା କୁହାଯାଉଛି ଯେ ଚୁମ୍ବକୀୟ କ୍ଷେତ୍ରର ତାରତମ୍ୟ ଯୋଗୁଁ ସେଠି ଗୋଟେ କଳା ଅଞ୍ଚଳ ଦେଖାଯାଇଥାଏ। ତେଣୁ ସେଇ ଅଞ୍ଚଳର ମାନେ କାହିଁକି ଉପସ୍ଥିତି ରହିଛି, କଣ ରହିଛି, ସେ ବିଷୟରେ ମଧ୍ୟ ଆମର ଅଧ୍ୟୟନ କରାଯିବ ବିଶେଷ ଭାବରେ ଏଇ ପ୍ରୋବ 3 ଦ୍ୱାରା।
ଓକେ, ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, 2001ରେ ପ୍ରୋବା 1, ତା ସହିତ 2009ରେ ପ୍ରୋବା 2କୁ ଲଞ୍ଚ କରାଯାଇଥିଲା। ଏହାଦ୍ୱାରା କ'ଣ ସବୁ ତଥ୍ୟ ମିଳିପାରିଛି ଏପର୍ଯ୍ୟନ୍ତ?
ଦେଖନ୍ତୁ, ପ୍ରୋବା 1 ଆଉ ପ୍ରୋବା 2 ଯୋଉ ଯାଇଥିଲା, ତାର ଲକ୍ଷ୍ୟ ଥିଲା ଯେ ସୂର୍ଯ୍ୟର ଭିତର ଭାଗ, ଅନ୍ତର ଭାଗର ସବୁ ତଥ୍ୟ ଯୋଗାଇବା ପାଇଁ। ତା ଦେହରୁ ବହୁତ କିଛି ତଥ୍ୟ ଆମେ ପାଇପାରିଛେ। ସୂର୍ଯ୍ୟର ଯୋଉ ସୌର କଳଙ୍କ ସୃଷ୍ଟି ହଉଛି, ସିଏ କାହିଁକି ସୃଷ୍ଟି ହଉଛି, କିପରି ଚୁମ୍ବକୀୟ ଝଡ ସୃଷ୍ଟି ହଉଛି, ସୂର୍ଯ୍ୟର ଏବେ ଗୋଟେ ଆସିଛି ସୋଲାର ୱେଦର ଆମେ ତାକୁ କହୁଛେ, ତ ସୂର୍ଯ୍ୟର ପାଣିପାଗ ବିଷୟରେ ମଧ୍ୟ ଆମେ ବହୁତ, ପାଣିପାଗ କହିଲେ ଆମର ପୃଥିବୀ ଭଳିଆ ପାଣିପାଗ ନୁହେଁ, ତାର ଯୋଉ ବାୟୁମଣ୍ଡଳ ରହିଛି ବା ଉତ୍ତାପର ତାରତମ୍ୟ, ସେଇ ସବୁ ବିଷୟରେ ମଧ୍ୟ ଆମେ ବହୁତ ଗୁଡ଼ିଏ ତଥ୍ୟ 1 ଆଉ 2 ରୁ ପାଇସାରିଛେ। କିନ୍ତୁ ଏଥରକର ତଥ୍ୟ ଆମେ କରୋନା ଉପରେ ପର୍ଯ୍ୟବେସିତ, ତେଣୁ ପ୍ରୋବା 3ରୁ ଆମେ କରୋନା ଉପରେ ବିଶେଷ ତଥ୍ୟ ପାଇପାରିବା।
ଓକେ, ତେବେ ସୌର ପବନ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିପାରିବ କି ଯେତେବେଳେ ପ୍ରୋବା 3 ଲଞ୍ଚ କରାଯିବ?
ଦେଖନ୍ତୁ, ସୌର ପବନ ସୃଷ୍ଟି ହେଇଥାଏ ଯେତେବେଳେ ସୌର ଝଡ ହେଇଥାଏ ବା ସୋଲାର ଫ୍ଲେୟାର୍ସ ହେଇଥାଏ, ସେଗୁଡ଼ିକ ବେଳେ ବେଳେ ଲକ୍ଷ ଲକ୍ଷ କିଲୋମିଟର ଦୂରକୁ ନିକ୍ଷିପ୍ତ ହୋଇଥାନ୍ତି। ଯଦି ସେ କେତେବେଳେ ପୃଥିବୀ ଆଡକୁ ଆସିଥାଏ, ତାକୁ ଆମେ ସୌର ଝଡ ବା ସୌର ପବନ ବୋଲି କହିଥାଉ। ସୂର୍ଯ୍ୟରୁ ସବୁବେଳେ ଗୋଟେ ଶକ୍ତି ବା କିରଣ ନିର୍ଗତ ହଉଛି, ଯୋଉଟା କି କଣିକା ମାନ ରହିଛନ୍ତି। ତ ସେଇ କଣିକାର ଅଧ୍ୟୟନ କରିବା ପାଇଁ ଅନ୍ୟାନ୍ୟ ଉପଗ୍ରହ ଗୁଡ଼ିକ ରହିଛି ବହୁତ ଗୁଡ଼ିଏ। ୟାର ଲକ୍ଷ୍ୟ ହଉଛି ସେଇ ସୌର କଣିକା ଯୋଉ ଆସୁଛି ପ୍ରୋବା 3ର, ସେଇଟା କେତେ ପରିମାଣରେ ଆସୁଛି, ପୃଥିବୀ ଆଡକୁ ଆସୁଛି, ସେଇ ଉପରେ ମଧ୍ୟ ଅଧ୍ୟୟନ କରିବ। ତେଣୁ ସୌର ଯୋଉ ପବନ ଆପଣ କହୁଛନ୍ତି, ତାର ଅଧ୍ୟୟନ ବିଶେଷ ଭାବରେ ନହେଲେ ମଧ୍ୟ କିଛିଟା ଅଧ୍ୟୟନ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ, ମହାକାଶ ବିଜ୍ଞାନୀ। ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି ଇସ୍ରୋ ଉପରେ, କାରଣ ଇତିହାସ ରଚିବା ପାଇଁ ଯାଉଛି ଇସ୍ରୋ। 4ଟା 12ରେ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ହେବ ପ୍ରୋବା 3 ସାଟେଲାଇଟ୍। ସୂର୍ଯ୍ୟ ଚାରିପଟେ ଘୁରି ବୁଲି ତଥ୍ୟ ସଂଗ୍ରହ କରିବ, ବିଶ୍ୱ ଭାରତୀୟ ମହାକାଶ ବିଜ୍ଞାନର ଶକ୍ତିକୁ ଦେଖିବ। ତେବେ ହାଇ କରୋନା, ଲୋ କରୋନା ମଧ୍ୟରେ ଥିବା କଳା ଅଂଶର ଅଧ୍ୟୟନ କରିବ ପ୍ରୋବା 3 ସାଟେଲାଇଟ୍। ସୌର ପବନ ତା ସହିତ କୋରୋନାଲ ମାସ୍ ଇଜେକ୍ସନ ମଧ୍ୟ ଅଧ୍ୟୟନ କରାଯିବ। ପ୍ରୋବା 3 ସ୍ପେସ୍ କ୍ରାଫ୍ଟର ଦୁଇଟି ଅଂଶ ରହୁଛି। ସାଟେଲାଇଟ୍ର ଓଜନ ରହୁଛି 310 କିଲୋଗ୍ରାମ। 2001ରେ ପ୍ରୋବା 1, 2009ରେ ପ୍ରୋବା 2 ଲଞ୍ଚ କରିଥିଲା ଇସ୍ରୋ ଏବଂ ବର୍ତ୍ତମାନ ସମୟରେ ପ୍ରୋବା 3କୁ ଲଞ୍ଚ କରିବା ପାଇଁ ଯାଉଛି ଇସ୍ରୋ। ପୁଣି ଥରେ ଏକ ବିଚିତ୍ର ନିୟମ ଆଣିବା ପାଇଁ ଯାଉଛି ତାଲିବାନ। ତାଲିବାନ କେତେକ ପ୍ରଦେଶରେ ମହିଳାମାନଙ୍କୁ ପୁରୁଷ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରିବା ଉପରେ ପ୍ରତିବନ୍ଧକ ଲଗାଇଛି ଏବଂ ବଡ଼ କଥା ହେଉଛି କି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ପାଠପଢ଼ା ନିଯୁକ୍ତି ଉପରେ ମଧ୍ୟ ରୋକ ଲାଗିବ, ଅର୍ଥାତ୍ ଝିଅମାନେ ଏବେଠୁ ଡାକ୍ତରୀ ପାଠ ପଢ଼ିପାରିବେ। ତେବେ ନିୟମ ଉପରେ ମହିଳାମାନେ ଯନ୍ତ୍ରଣା, ଅସୁସ୍ଥତା ଏବଂ ମୃତ୍ୟୁର ସମ୍ମୁଖୀନ ହେବେ, କାରଣ ସେମାନେ ସ୍ୱାସ୍ଥ୍ୟସେବା ବିନା ରହିବା ପାଇଁ ବାଧ୍ୟ ହେବେ, କାରଣ ସେମାନଙ୍କର ଚିକିତ୍ସା ପାଇଁ କୌଣସି ମହିଳା ସ୍ୱାସ୍ଥ୍ୟକର୍ମୀ ରହିବେ ନାହିଁ। ତାଲିବାନର ସର୍ବୋଚ୍ଚ ନେତା ହାଇବତୁଲ୍ଲା ଆଖୁନ୍ଦଜାଦା ତାଲିବାନ ଜନସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ବୈଠକରେ ଏ ଘୋଷଣା କରିଛନ୍ତି। ମନ୍ତ୍ରଣାଳୟର ଘରୋଇ ମେଡିକାଲ ପ୍ରଶିକ୍ଷଣ ଅନୁଷ୍ଠାନର ନିର୍ଦ୍ଦେଶକମାନଙ୍କୁ ଡକାଇ ନୂତନ ଆଦେଶ ବିଷୟରେ ଅବଗତ କରାଯାଇଛି।
شرعي دلیل لري او څوک څه لري، مهرباني دې وکړه، راځي چې ورسره خبره دې وکړه. زه ملا نه یم، هغه دې خپل کار ده. دا به په اطمینان درته وایم.
ସେପ୍ଟେମ୍ବର 2021ରେ ତାଲିବାନ ଷଷ୍ଠ ଶ୍ରେଣୀରୁ ଅଧିକ ଝିଅମାନଙ୍କୁ ମାଧ୍ୟମିକ ବିଦ୍ୟାଳୟକୁ ଯିବା ଉପରେ ପ୍ରତିବନ୍ଧକ ଲଗାଇଥିଲା।
موږ له شکل
ଡିସେମ୍ବର 2022ରେ ଝିଅ ଓ ମହିଳାଙ୍କୁ ଉଚ୍ଚଶିକ୍ଷା ଗ୍ରହଣ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଦୁଇ ଜଣ ଅଧିକାରୀ ଏହି ନିଷେଧାଦେଶକୁ ଅନୌପଚାରିକ ଭାବରେ ନିଶ୍ଚିତ କରିଛନ୍ତି। ଏମିତିକି କିଛି ଅନୁଷ୍ଠାନ ଶିକ୍ଷାର୍ଥୀମାନେ ଏ ଖବର ଶୁଣି କାନ୍ଦୁଥିବା ମଧ୍ୟ ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ ଅଧିକାରୀମାନେ କାବୁଲରେ ଶିକ୍ଷାନୁଷ୍ଠାନ ମୁଖ୍ୟମାନଙ୍କ ସହିତ ବୈଠକ କରି ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଆନୁଷ୍ଠାନିକ ଚିଠି ନଥିଲେ ମଧ୍ୟ ଅନୁଷ୍ଠାନ ନିର୍ଦ୍ଦେଶକମାନଙ୍କୁ ଏକ ବୈଠକରେ ଅବଗତ କରାଯାଇଥିଲା ଯେ ମହିଳା ଓ ଝିଅମାନେ ସେମାନଙ୍କର ଅନୁଷ୍ଠାନରେ ଆଉ ପଢ଼ିପାରିବେ ନାହିଁ।
شرعي دلیل لري او څوک څه لري، مهرباني دې وکړه، راځي چې ورسره خبره دې وکړه. زه ملا نه یم، هغه دې خپل کار ده.
ସେମାନଙ୍କୁ କୌଣସି ବିବରଣୀ କିମ୍ବା ଯଥାର୍ଥତା ଦିଆଯାଇନଥିଲା ଏବଂ କେବଳ ସର୍ବୋଚ୍ଚ ନେତାଙ୍କର ଆଦେଶ ବିଷୟରେ କୁହାଯାଇଥିଲା।
دا به په اطمینان درته وایم. موږ له شکل.
ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଜଣେ ବରିଷ୍ଠ କର୍ମଚାରୀ କହିଛନ୍ତି, ନିୟମକୁ ନେଇ ଦ୍ୱନ୍ଦ୍ୱ ମଧ୍ୟରେ ସେମାନଙ୍କର କେନ୍ଦ୍ରୀୟ ନେତୃତ୍ୱ ଏକ ପୃଥକ ବୈଠକରେ ଯୋଗ ଦେଇଥିଲେ।
तालिबान एक बार और दिखाया कि ये लोग टेररिस्ट है और ये लोग सिर्फ यही इनको आता है कि ये लड़कियों को ऊपर बंदिश लगाए। पहले इन लोगों ने स्कूल और यूनिवर्सिटी बंद क्लोज किया था, अभी सिर्फ रह गया था ये जो डॉक्टर्स लोग जो काम करते यूनिवर्सिटी उनकी, अभी उनको भी इन लोगों ने बंद करवाया। ये सबको पता है कि ये इन लोगों का हाथ में नहीं है, ये दूसरा जगहों से, दूसरा ममालिक से ये ऑर्डर लेता है और अफगान के ऊपर, अफगान लोगों के ऊपर, अफगान लड़कियों के ऊपर ये बंदिश लगाती है। तो ये 2 दिन हो गया, सारे लड़कियां अफगानिस्तान से जो इन यूनिवर्सिटियों पे, इन इंस्टीट्यूट पे जो डॉक्टर्स की पढ़ाई होता है वो सब बंद किया है। और अभी पता नहीं चलता ये 40 मिलियन लोग जो अफगानिस्तान में लिव करता है, जनाने के लिए ये लोग डॉक्टर कहाँ से लेकर आता है। ये पता है सबको कि ये सिर्फ यही काम उनको आता है और मारना, दहशत करना, यही काम तालिबान का आता है और कुछ नहीं आता है। और ये सब जो करता है अफगानिस्तान के लोग के ऊपर करता है और अफगानिस्तान लोग बहुत नाउमीद हुआ है दूसरे लोग, दूसरे ममालिक से कि इनकी हिमायत और इनकी हेल्प नहीं करते, क्योंकि जो भी तालिबान को उनकी भेजे में समझ में आता है ये लोग वही काम अंजाम देता है। ये अफगान और अफगान की दोस्त जो ममालिक है इन लोगों के लिए अच्छा नहीं है। जो ईरान होगा, हिंदुस्तान होगा, पाकिस्तान होगा और उज़्बेकिस्तान, ताजिकिस्तान या चाइना होगा, ये लोग सिर्फ देखता है और कुछ नहीं बोलता है और तालिबान के मर्जी जो आता है उन अफगान लोगों के ऊपर कर देता है, क्योंकि टेररिस्ट है।
ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ପାଠପଢ଼ା ଏବଂ ନିଯୁକ୍ତି ଉପରେ ଆଫଗାନ ସରକାରଙ୍କର ରୋକ ଘଟଣାକୁ ବିରୋଧ। ତାଲିବାନର ତ୍ରୁଟିଯୁକ୍ତ ଆଇନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି କ୍ରିକେଟର ରଶିଦ ଖାନ ଏବଂ ମହମ୍ମଦ ନବୀ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ୱିଟ୍ କରି ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ସେମାନେ ତାଲିବାନ ସରକାରଙ୍କୁ ପରାମର୍ଶ ଦେଉଛନ୍ତି। ତାଲିବାନ ମନ୍ତ୍ରୀ ହିବତୁଲ୍ଲା ଆଖନ୍ଦୁଜାଦା ଡିସେମ୍ବର 2ରେ ଆଫଗାନିସ୍ତାନରେ ମହିଳାଙ୍କର ଡାକ୍ତରୀ ତାଲିମ ଉପରେ ନିଷେଧାଦେଶ ଜାରି କରି ଏକ ନିର୍ଦ୍ଦେଶ ଜାରି କରିଥିଲେ, ଯାହାକୁ ନେଇ ରଶିଦ ଖାନ କହିଛନ୍ତି ଯେ ଶିକ୍ଷା ଇସଲାମର ଏକ ସଶକ୍ତ ସ୍ତମ୍ଭ ଅଟେ। ଏହା ହେଉଛି ମୁଖ୍ୟ ସ୍ତମ୍ଭ ଏବଂ ଏହା ଉପରେ ସମସ୍ତଙ୍କର ଅଧିକାର ରହିଛି। ପୁରୁଷ କିମ୍ବା ମହିଳା ଏଥିରୁ ବଞ୍ଚିତ ରହିପାରିବେ ନାହିଁ। ରଶିଦ ଖାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି ମହମ୍ମଦ ନମି। ଏକ୍ସ ହ୍ୟାଣ୍ଡେଲରେ ସେ ତାଲିବାନ ସରକାରଙ୍କର ନିଷ୍ପତ୍ତିକୁ ଦୁଃଖଦାୟକ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଝିଅ କିମ୍ବା ମହିଳାଙ୍କୁ ଶିକ୍ଷା ପ୍ରଦାନ କରିବା ବନ୍ଦ କରାଯାଇପାରିବ ନାହିଁ। ଇସଲାମରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଥାଏ। ଏଭଳି ପରିସ୍ଥିତିରେ ତାଲିବାନ ସରକାରଙ୍କର ନିଷ୍ପତ୍ତି ଅତ୍ୟନ୍ତ ଦୁଃଖଦାୟକ। ମନେ ପଡ଼ନ୍ତି ଜୟଲଳିତା। ସେ ଥିଲେ ତାମିଲନାଡୁ ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ନାୟିକା। ଆଜି ତାଙ୍କର ଶ୍ରାଦ୍ଧ ଦିବସ। ଏ ଅବସରରେ ତାମିଲନାଡୁର ନୀଳଗିରି ପାହାଡ଼ରେ ଥିବା ଚାପତି ଚାଷୀମାନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ନିଜର ପ୍ରିୟ ନେତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସେମାନେ। ତେବେ ଜୟଲଳିତା ଜୟରାମ ଜଣେ ଭାରତୀୟ କଥାଚିତ୍ର ଅଭିନେତ୍ରୀ ଏବଂ ରାଜନେତ୍ରୀ ଥିଲେ। ତାମିଲନାଡୁରେ 5 ଥର ମୁଖ୍ୟମନ୍ତ୍ରୀ, 1991ରୁ 2016 ଭିତରେ 14 ବର୍ଷ ଧରି ସେ କାର୍ଯ୍ୟ କରିଛନ୍ତି। ତାଙ୍କର ନେତୃତ୍ୱରେ ତାମିଲନାଡୁରେ ଶାସନ କରିଥିଲା ଏଆଇଡିଏମ୍କେ। ଅମ୍ମା ଭାବରେ ଖୁବ୍ ପରିଚିତ ଥିଲେ। ତାମିଲନାଡୁର ଲୌହମାନବୀ ଜୟଲଳିତାଙ୍କୁ ଆଜିର ଦିନରେ ଅନେକ ଅନୁଗାମୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2। 3 ବର୍ଷର ଲମ୍ବା ପ୍ରତୀକ୍ଷା ପରେ ଫିଲ୍ମଟି ହଲ୍କୁ ଆସିଛି। ଆଲ୍ଲୁ ଅର୍ଜୁନ ଏ ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଗତକାଲି ରାତିରେ ଫିଲ୍ମର ପ୍ରିମିୟର ଶୋ ହୋଇଥିଲା। ହାଇଦ୍ରାବାଦରେ ସନ୍ଧ୍ୟା ଥିଏଟରରେ ପ୍ରିମିୟର ପାଇଁ ପହଞ୍ଚିଥିଲେ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ। ଆଉ ଆଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ହୋଇଥିଲା ପ୍ରବଳ ଗହଳି। ଏତେ ସଂଖ୍ୟାରେ ଲୋକ ଫିଲ୍ମ ହଲ୍ ବାହାରେ ଏକାଠି ହୋଇଥିଲେ ଯେ ଦଳା ଚକଟା ଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥିଲା। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଛୋଟ ପିଲାକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ସ୍ଥିତି ଏପରି ହୋଇଥିଲା ଯେ ପୋଲିସକୁ ଲାଠି ଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା।
ఫైట్స్ అలాగే ఫైట్స్ సాంగ్స్ अच्छा है, అలాగే क्लाइमैक्स का फाइट अच्छा है। मैं సింగిల్ పసంగే సినిమా అయితే తెలుగు, హిందీ, తమిళ్, మలయాళం అందరికీ చెప్తున్నా, తగ్గేదేలే నయ్యే, అస్సలు తగ్గేదేలే, జుకేనయ్య సాలా.
मैं अल्लू अर्जुन का पहला फैन नहीं हूँ। ये सिनेमा सुकुमार का राइटिंग, अल्लू अर्जुन का एक्टिंग, डीएसपी का म्यूजिक, वो बहुत अच्छा है, बहुत, क्योंकि किसी सिनेमा फैन है उसको बहुत अच्छा लगता है, बहुत गूज बम्स आता है सिनेमा में, बहुत सारी screen blockbuster, blockbuster, the best fights in I have ever seen in this cinema industry, the best violence more than Ram Gopal Varma and Sandeep Reddy Vanga.